ଅକ୍ଟୋବର 6ରେ ହତ୍ୟା, ଅକ୍ଟୋବର 22ରେ 12 ଷଡ଼ଯନ୍ତ୍ରକାରୀ ଗିରଫ। ହେଲେ ଯିଏ ନିଜ ହାତରେ ଅଞ୍ଜାମ ଦେଇଥିଲା ଅପରାଧକୁ, ଷଡ଼ଯନ୍ତ୍ରକାରୀଙ୍କ ସହ 50 ଲକ୍ଷର ଡିଲ୍ କରି ଯିଏ ରଚିଥିଲା ମର୍ଡର ପ୍ଲଟ୍, ସେମାନେ କିନ୍ତୁ ଏବେ ବି ସୀମାପାର। ଥରେ ନଜର ପକାନ୍ତୁ ଆଜି ସାମ୍ନାକୁ ଆସିଥିବା ସେହି ଖୁନିର ଚେହେରାକୁ। ଏ ହେଉଛି ସେହି ସାର୍ପ ସୁଟର କୁରୁପତି ଭୂୟାଁ, ଯିଏ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ନମସ୍କାର କରି ନା ପଚାରି ଗୁଳି କରିଦେଲା ପଏଣ୍ଟ ବ୍ଲାଙ୍କରେ, ଯାହାର ଘର ଦିଗପହଣ୍ଡି ଥାନା ବନ୍ଥପଲ୍ଲୀରେ। ବୟସ କହିଲେ 35 ବର୍ଷ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଅଛି 8ରୁ ଅଧିକ ମାମଲା। ଗତ 2 ବର୍ଷ ଭିତରେ ଦିଗପହଣ୍ଡି ଥାନାରେ ରହିଛି 4ଟି ମାମଲା। ଆଉ ଏବେ ଉମା ବିଷୋୟୀଠାରୁ ସୁପାରି ନେଇ ବ୍ରହ୍ମପୁର ସହର ମଝିରେ ପୀତବାସଙ୍କୁ ହତ୍ୟା ପରଠୁ ଖସିଯାଇଛି ଅଜଣା ଇଲାକାକୁ। କେବଳ ସେ ନୁହେଁ, ଏବେ ବି ଉମା ବିଷୋୟୀର ମିଳିନି ପତ୍ତା। ଉଭୟଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ପୋଲିସର 2ଟି ଲେଖାଏଁ ଟିମ୍ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ।
ସୁପାରି ଡିଲର ଉମା ବିଷୋୟୀ ଏବଂ କିଲର କୁରୁପତି ଭୂୟାଁ, ଏ ଦୁଇ ଜଣଙ୍କୁ ଖୋଜିବା ପାଇଁ ପୋଲିସର ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ଡେରା ପକାଇଛନ୍ତି। ଯେକୌଣସି ପରିସ୍ଥିତିରେ ଏ ଦୁହିଁଙ୍କୁ ଗିରଫ କରି ଲୋକଲୋଚନକୁ ଆଣିବା ପାଇଁ ପୋଲିସ ଚଳାଇଛି ଚେଷ୍ଟା।
ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇ ଜେଲରେ ଅଛନ୍ତି ମୋଟ 13 ଜଣ। ଆଜିକୁ 3 ଦିନ ହେଲା ଅଲଗା ଅଲଗା ସେଲ୍ରେ ରହୁଛନ୍ତି ବିକ୍ରମ ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ତେବେ ଜେଲ୍ରେ ଥିବା 13 ଜଣଙ୍କ ମଧ୍ୟରୁ କିନ୍ତୁ ଚର୍ଚ୍ଚାରେ ପିଣ୍ଟୁ ଦାସ, କାରଣ ଏକାଧିକ ଅପରାଧରେ ସମ୍ପୃକ୍ତ ପିଣ୍ଟୁଙ୍କ ବିରୋଧୀ କ୍ରିମିନାଲ ବି ରହିଛନ୍ତି ସେହି ଜେଲ୍ରେ। 2013 ଜାନୁଆରୀ 29 ପିଣ୍ଟୁ ଦାସଙ୍କ ସହଯୋଗୀ ଶାନ୍ତି ମିଶ୍ରଙ୍କୁ କରାଯାଇଥିଲା ହତ୍ୟା। ଆଉ ଏହି ମାମଲାକୁ ଲଢ଼ୁଥିଲେ ସ୍ୱର୍ଗତ ପୀତବାସ ପଣ୍ଡା। ଏଥିରେ 13 ଜଣଙ୍କୁ ଗିରଫ କରି ବ୍ରହ୍ମପୁର ସର୍କଲ ଜେଲ୍କୁ ପଠାଇଥିଲା ପୋଲିସ। ତା ମଧ୍ୟରୁ ଏବେ 6 ଜଣ ଜାମିନରେ ବାହାରେ ଥିବାବେଳେ ଜେଲ୍ରେ ଅଛନ୍ତି 7 ଜଣ। ସେହି 7 ଜଣଙ୍କ ମଧ୍ୟରେ ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ସତୀଶ ମିଶ୍ର ଓରଫ ମୌଜ, ଯିଏ ପୂର୍ବରୁ ପିଣ୍ଟୁ ଦାସଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା।
ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା, ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା। ସେ ପୀତବାସ ପଣ୍ଡାଙ୍କ ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା।
ଏବେ ସୁରକ୍ଷା ଦୃଷ୍ଟିରୁ ପିଣ୍ଟୁ ଦାସଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ ଜେଲ୍ ପକ୍ଷରୁ ହୋଇଥିବା ଆବେଦନ ପରେ ଏସ୍ଡିଜିଏମ୍ଙ୍କ କୋର୍ଟ ସହମତି ପ୍ରକାଶ କରି ଅର୍ଡର ବି ଜାରି କରିଛନ୍ତି। କିନ୍ତୁ ପିଣ୍ଟୁ ଦାସଙ୍କ ପତ୍ନୀ ବିରୋଧ କରି ଦାଖଲ କରିଛନ୍ତି ଏକ ପିଟିସନ। ଦର୍ଶାଇଛନ୍ତି, ପିଣ୍ଟୁ ଦାସଙ୍କ ଅନେକ ମାମଲା ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ କୋର୍ଟଙ୍କ ସମେତ ଅନ୍ୟାନ୍ୟ କୋର୍ଟରେ ବିଚାରାଧୀନ ରହିଛି। ଏଥିପାଇଁ ତାଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡୁଛି ବାରମ୍ବାର। ପିଣ୍ଟୁ ଦାସ ଜଣେ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ନିୟମିତ ଡାକ୍ତରଙ୍କୁ ବି ଦେଖାଇବାକୁ ପଡୁଛି। ତେଣୁ ଅନ୍ୟମାନଙ୍କୁ ବରଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ପିଣ୍ଟୁଙ୍କୁ ରଖାଯାଉ ବ୍ରହ୍ମପୁର ଜେଲ୍ରେ।
ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବର୍ତ୍ତମାନ ଜେଲରେ ରହିଥିବା ବେଳେ ଦେଖାଦେଇଛି ତାଙ୍କ ଜୀବନ ପ୍ରତି ବିପଦ। ଆଉ ଏଇଥିପାଇଁ ଦେଖାଦେଇଛି ଯେ ତାଙ୍କର ବିରୋଧୀ ଗୋଷ୍ଠୀ ବି ସମାନ ଜେଲରେ ଅଛନ୍ତି ଏବଂ ଏନେଇ ଜେଲ୍ କର୍ତ୍ତୃପକ୍ଷ କୋର୍ଟକୁ ପିଣ୍ଟୁ ଦାସକୁ ସ୍ଥାନାନ୍ତର ପାଇଁ ନିବେଦନ କରିଥିବା ବେଳେ ପିଣ୍ଟୁଙ୍କ ପରିବାର ଏବଂ ପିଣ୍ଟୁଙ୍କ ଓକିଲ କିନ୍ତୁ ଏହାକୁ ବିରୋଧ କରୁଛନ୍ତି।
ଅନ୍ୟ 5 ସହଯୋଗୀ ସହ ମୌଜ ମିଶ୍ର ଅଲଗା ଅଲଗା ସେଲ୍ରେ ରହୁଥିବା ବେଳେ ପିଣ୍ଟୁ ଦାସ ବି ରହୁଛନ୍ତି ଆଉ ଏକ ସେଲ୍ରେ। ଅର୍ଥାତ୍ ବ୍ରହ୍ମପୁର ସର୍କଲ ଜେଲ୍ ଏବେ ହାର୍ଡକୋର କ୍ରିମିନାଲଙ୍କ କେନ୍ଦ୍ରସ୍ଥଳୀ। ଏଭଳି ସ୍ଥିତିରେ ପିଣ୍ଟୁ ଦାସଙ୍କ ସୁରକ୍ଷା ସହ କେଉଁଠି ରହିବେ ସେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।